Hi students, welcome to DS Economics channel. ଆଜି ଆମେ ଡିସ୍କସ୍ କରିବା OPSC PGT ଇକୋନୋମିକ୍ସରେ ଯେଉଁ ଅଫିସିଆଲ୍ ଆନ୍ସର୍ କି ଆସିଥିଲା, ଏଥିରେ କିଛି ରଙ୍ଗ ଆନ୍ସର୍ ମୁଁ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲି। ପେପର୍ 3ରେ ଦୁଇଟା କ୍ୱେଶ୍ଚନ୍ ଥିଲା, ତ ସେଭଳିଆ ପେପର୍ 2ର ଯେଉଁ କ୍ୱେଶ୍ଚନ୍ ଥିଲା, ସେଥିରେ ବି ସେଭଳିଆ ଦୁଇଟା କ୍ୱେଶ୍ଚନ୍ ଆମର ରଙ୍ଗ ଅଛି ଅଫିସିଆଲ୍ ଆନ୍ସର୍ କିରେ। ଚାଲନ୍ତୁ, ସେ କ୍ୱେଶ୍ଚନ୍କୁ ଡିସ୍କସ୍ କରିବା। ତ ଏଇଟା ଅଫିସିଆଲ୍ ଆନ୍ସର୍ କି ରହିଛି, ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର 8/11/2024। ତ ଏଠାରେ ରଙ୍ଗ ରହିଛି ଅଫିସିଆଲ୍ ଆନ୍ସର୍ କିରେ। ଯଦି ମୋ ପାଖରେ ସେଟ୍ ବି ଅଛି, ତ ସେଟ୍ ବିର question number 81, question number 81 and question number 86, 81 and 86, ଏ ଦୁଇଟା ଭୁଲ ଅଛି। କାହିଁକିନା 81 ୟୁଲର୍ସ ଥିଓରମ୍କୁ ନେଇକି ହେଇଛି ଆଉ 86ଟା ପ୍ୟାରେଟୋ ଇମ୍ପ୍ରୁଭମେଣ୍ଟ। ତ ଅଦର ସେଟ୍ରେ ସେଇଟା ଦେଖିପାରିବ। ଏ ସେଟ୍ରେ 61, 41 ନହେଲେ 1 ଏମିତି ଥିବ, ନହେଲେ 66, 46 ଅର୍ 6। ଏଇ ଯେଉଁ ନମ୍ବରର କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ରଙ୍ଗ ରହିଛି। ତ ଚାଲନ୍ତୁ ଡିସ୍କସ୍ କରିବା ଏଇ ଦୁଇଟା ସେଟ୍ର ମାନେ ଯେଉଁ କ୍ୱେଶ୍ଚନ୍ ନମ୍ବର ଅଛି, ତା'ର ରାଇଟ୍ ଆନ୍ସର୍ କ'ଣ ହେବ। ଏଠି କ୍ୱେଶ୍ଚନ୍ ନମ୍ବର 81ରେ ଥିଲା, "Euler's theorem is particularly useful in understanding cost curve, production function, distribution of income, consumer behaviour." ତ 81 ନମ୍ବର କ୍ୱେଶ୍ଚନ୍ରେ ଯଦି ଆମେ ଦେଖିବା ଆନ୍ସର୍ କିରେ, ଅଫିସିଆଲ୍ ଆନ୍ସର୍ କିରେ ଏଟା ଅପସନ୍ ନମ୍ବର ସି ଦେଇଛି, ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍। ବଟ୍ ଏଇଟା ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ୟାର ବି ହେଉଛି, ଅପସନ୍ ବି ହେଉଛି ପ୍ରଡକ୍ସନ୍ ଫଙ୍କସନ୍ ରାଇଟ୍ ଅପସନ୍ ରହିବ। କାହିଁକିନା ୟୁଲର୍ସ ଥିଓରମ୍ଟା କ'ଣ ଷ୍ଟଡି କରେ ନା, Euler's theorem is particularly useful in analyzing production function. ତ ଏଟା ମେନଲି ପ୍ରଡକ୍ସନ୍ ଫଙ୍କସନ୍କୁ ଆନାଲାଇଜ୍ କରିଥାଏ ୟୁଲର୍ସ ଥିଓରମ୍, ସ୍ପେସିଆଲି ହୋମୋଜେନିୟସ୍ ଫଙ୍କସନ୍, ଯେଉଁ ହୋମୋଜେନିୟସ୍ ପ୍ରଡକ୍ସନ୍ ଫଙ୍କସନ୍ ରହିଛି, ତାକୁ ଆନାଲିସିସ୍ କରିଥାଏ Euler's theorem, as it helps in understanding the relationship between input factors and output. ତ ଏ ଯେଉଁ ଇନପୁଟ୍ ଫ୍ୟାକ୍ଟର, କେତେ ଇନପୁଟ୍ ଆସିବ, ସେଥିରୁ ଆଉଟପୁଟ୍ କେତେ ହେବ, ତ ସେଇଟା ପ୍ରଡକ୍ସନ୍ ଫଙ୍କସନ୍ରେ ହିଁ ଆନାଲିସିସ୍ କରିଥାଏ। ଜେନେରାଲି ମାନେ ମେନଲି ଆମେ ଯଦି ଦେଖିବା, ୟୁଲର୍ସ ଥିଓରମ୍ଟା ପ୍ରଡକ୍ସନ୍ ଫଙ୍କସନ୍କୁ ନେଇକି ହିଁ ହେଇଥାଏ। ତ it states that if a production function is homogeneous of degree 1, ଯଦି ପ୍ରଡକ୍ସନ୍ ଫଙ୍କସନ୍ ତା'ର ହୋମୋଜେନିୟସ୍ ଡିଗ୍ରୀ 1 ବା ଯେଉଁଟାକୁ ଆମେ କହୁଛେ କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ ରହିବ, ତାହେଲେ the total output can be exactly distributed among the inputs according to their marginal product. ତ ତାଙ୍କର ମାର୍ଜିନାଲ୍ ପ୍ରଡକ୍ଟ ଅନୁସାରେ ଟୋଟାଲ୍ ଆଉଟପୁଟ୍ଟା ଟୋଟାଲ୍ ଇନପୁଟ୍ ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ, ଯେଉଁଟାକି constant return to scale homogeneous production function. ତ ଏଠି ୟୁଲର୍ସ ଥିଓରମ୍ଟା ପୁରା ମାନେ ଷ୍ଟଡି କରୁଛି, ପ୍ରଡକ୍ସନ୍ ଫଙ୍କସନ୍କୁ ନେଇକି ଷ୍ଟଡି କରୁଛି। ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍ ହେବ ନାହିଁ। ୟାର ରାଇଟ୍ ଅପସନ୍ ଅପସନ୍ ବି ହେବ। ତ ଏଇଟା ଅପସନ୍ ବିଟା ହେଇଯିବ ଆମର ରାଇଟ୍ ଆନ୍ସର୍, ବଟ୍ ଆନ୍ସର୍ କିରେ ଗିଭେନ୍ ଅଛି ଅପସନ୍ ସି, ତ ସେଟାକୁ କ୍ଲେମ୍ କରିହେବ। ତ ଯେଉଁମାନେ ବି ବି ଅପସନ୍ କରେକ୍ଟ କରିଥିବେ, ତ ବିଟା ହିଁ ଆକ୍ଚୁଆଲି ରାଇଟ୍ ଆନ୍ସର୍ ଆସୁଛି ୟୁଲର୍ସ ଥିଓରମ୍ର। ତ ଇଏ ଗୋଟେ question, challenging question, question number 81। ତ ଏଇ କ୍ୱେଶ୍ଚନ୍ଟାକୁ ଚ୍ୟାଲେଞ୍ଜ କରିହେବ, ଅପସନ୍ ବି ହେଇଯିବ ୟାର ରାଇଟ୍ ଅପସନ୍। ଦେନ୍ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି 86 number question. 86 number question, Pareto welfare optimality is achieved when? Pareto welfare ଅପ୍ଟିମାଲିଟିଟା କେତେବେଳେ ଏଚିଭ୍ କରିପାରିବା? ସେ ଦେଇଛି, one individual's welfare can be improve without worsening another's. Answer କିରେ ଏଇଟା ହିଁ ରାଇଟ୍ ଆନ୍ସର୍ ଦେଇଛି। କିନ୍ତୁ ଏଠି ଦେଖ, ପ୍ୟାରେଟୋ ୱେଲଫେୟାର ବା ଅପ୍ଟିମାଲିଟି କହିଲେ ଆମେ କ'ଣ ବୁଝିବା ନା, Pareto optimality is a situation in which no further Pareto improvement can be made. So this means it is impossible to make anyone better off without making someone else worse off. ତ କିନ୍ତୁ ଏଠି ଷ୍ଟେଟମେଣ୍ଟ ଦେଲା କ'ଣ? One's individual welfare can be improve without worsening another's, ମାନେ ଅନ୍ୟ କାହାକୁ ଖରାପ ନ କରିକି ଆମେ ଜଣକୁ ଭଲ କରିବା। କିନ୍ତୁ ପ୍ୟାରେଟୋ ଅପ୍ଟିମାଲିଟିର କଣ୍ଡିସନ୍ ସେଇଆ କହୁନି। ପ୍ୟାରେଟୋ ଅପ୍ଟିମାଲିଟି କଣ୍ଡିସନ୍ କହୁଛି, ଯଦି ଆମକୁ ମାନେ କାହାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ, ତାହେଲେ ଆଟଲିଷ୍ଟ କାହାର ନା କାହାର ସେଇଟା ୱର୍ସେନ୍ ଅଫ୍ ହେବ, ମାନେ କାହାର ଖରାପ କରିକି ଆଉ କାହାର ଇମ୍ପ୍ରୁଭ୍ କରିବା। ତ it represent an efficient allocation of resources where no further gains in welfare are possible without a trade off. ତ ଏଇଟା ହିଁ ୱେଲଫେୟାର ମାନେ ପ୍ୟାରେଟୋ ୱେଲଫେୟାର ଅପ୍ଟିମାଲିଟିର କଣ୍ଡିସନ୍। କିନ୍ତୁ ଏଇ ଯେଉଁ କଣ୍ଡିସନଟା ଦେଲା, ସେ କହୁଛି କାହାରିକୁ ଆମେ ଖରାପ ନ କରିକି ଜଣଙ୍କର ଭଲ କରିବା, ସେଟା ଆକ୍ଚୁଆଲି ପ୍ୟାରେଟୋ ଅପ୍ଟିମାଲିଟି କୁହାଯିବନି, ତାକୁ ପ୍ୟାରେଟୋ ଇମ୍ପ୍ରୁଭମେଣ୍ଟ କୁହାଯିବ। ଏଇ ଯେଉଁ କଣ୍ଡିସନଟା ଅପସନ୍ ଏରେ ଅଛି, ସେଟା ପ୍ୟାରେଟୋ ଇମ୍ପ୍ରୁଭମେଣ୍ଟ କଣ୍ଡିସନ୍ ହେଉଛି। କାହିଁକିନା a Pareto improvement occurs when one individual's welfare can be improved without making anyone else worse off. So this is a beneficial reallocation as at least one person is better off and no one is harmed here. ତ ଅନ୍ୟ କୌଣସି କାହାରି କ୍ଷତି ନ ହେଇକି ଯଦି ଜଣଙ୍କର, ଆଟଲିଷ୍ଟ ଜଣଙ୍କର ବେନିଫିଟ୍ ହେଲା, ତ ସେଇଟାକୁ କୁହାଯିବ ପ୍ୟାରେଟୋ ଇମ୍ପ୍ରୁଭ୍, ନା କି ପ୍ୟାରେଟୋ ଅପ୍ଟିମାଲିଟି। ତ ପ୍ୟାରେଟୋ ଅପ୍ଟିମାଲିଟି ଅଲଗା କହୁଛି। ପ୍ୟାରେଟୋ ଅପ୍ଟିମାଲିଟି କହୁଛି ଯେ ଆମେ ଯଦି ଜଣଙ୍କର ଭଲ କରିବା ପାଇଁ ଚାହିଁବା, ଆଉ କାହାର ସେଇଟା ଖରାପ ହେବ।
କାହିଁକିନା ତା ଦ୍ୱାରା ଟ୍ରେଡ୍ ଅଫ୍ ହେବ, ଜଣଙ୍କର କିଛି ଲସ୍ ହେଲେ ଆଉ ଜଣଙ୍କର ଗେନ୍ ହେବ। ତ ସେଇ କଣ୍ଡିସନଟା ଆକ୍ଚୁଆଲି ପ୍ୟାରିଟୋ ଅପ୍ଟିମାଲିଟି କଣ୍ଡିସନ୍। ବଟ୍ ଏଇ ଯେଉଁ ଅପସନ୍ ଏରେ ଦେଇଛି, ଏଟାକୁ ଆମେ କହିପାରିବା ପ୍ୟାରିଟୋ ଇମ୍ପ୍ରୁଭମେଣ୍ଟ। ଏଟାକୁ ପ୍ୟାରିଟୋ ଇମ୍ପ୍ରୁଭମେଣ୍ଟ କୁହାଯାଇପାରିବ, ପ୍ୟାରିଟୋ ଇମ୍ପ୍ରୁଭମେଣ୍ଟ କଣ୍ଡିସନ୍। ତ ପ୍ୟାରିଟୋ ଇମ୍ପ୍ରୁଭମେଣ୍ଟ କଣ୍ଡିସନ୍ ଅଲଗା ଆଉ ପ୍ୟାରିଟୋ ଅପ୍ଟିମାଲିଟି କଣ୍ଡିସନ୍ ଅଲଗା ଅଛି। କିନ୍ତୁ ସେ ଅପସନ୍ ଏ ଦେଇଛି, ଯେଉଁଟାକି ଇନକରେକ୍ଟ ହେବ। ତାପରେ option B, all individual have equal welfare ହେବନି, government intervene in the market କିମ୍ବା there is perfect competition. Actually Pareto welfare optimality ଆମେ କେତେବେଳେ ଏଚିଭ୍ କରିପାରିବା? ଯେତେବେଳେ ପରଫେକ୍ଟ କମ୍ପିଟିସନ୍ ମାର୍କେଟ ରହିବ। Perfect competition, other imperfect competition, monopoly, imperfect competition ରହିଲେ ସେଠି ଆମେ ପ୍ୟାରିଟୋ ଅପ୍ଟିମାଲିଟି ଏଚିଭ୍ କରିପାରିବା ନାହିଁ। କେବଳ ପରଫେକ୍ଟ କମ୍ପିଟିସନ୍ ମାର୍କେଟରେ ହିଁ ଆମେ ପ୍ୟାରିଟୋ ଅପ୍ଟିମାଲିଟି ଏଚିଭ୍ କରିପାରିବା, ଯେଉଁଟାକି ଅପସନ୍ ଡି ଆମର ହେଇଯିବ ରାଇଟ୍ ଅପସନ୍। ତ ତାର ଡିଟେଲ୍ ଏକ୍ସପ୍ଲାନେସନ୍ ରହିଛି। ତ ଅପସନ୍ ଡିଟା ଆକ୍ଚୁଆଲି ରାଇଟ୍ ଅପସନ୍ ହେଉଛି। ଅପସନ୍ ଏଟାକୁ ପ୍ୟାରିଟୋ ଇମ୍ପ୍ରୁଭମେଣ୍ଟ ହେଇଥିଲେ ଅପସନ୍ ଏ ହେଇଥାନ୍ତା, ବଟ୍ ଏଠି କ୍ୱେଶ୍ଚନ୍ରେ ଅଛି ପ୍ୟାରିଟୋ ଅପ୍ଟିମାଲିଟି। ତ ପ୍ୟାରିଟୋ ଅପ୍ଟିମାଲିଟି କନସେପ୍ଟ ଅଲଗା, ପ୍ୟାରିଟୋ ଇମ୍ପ୍ରୁଭମେଣ୍ଟର କନସେପ୍ଟ ଅଲଗା। ତ ଅପସନ୍ ଏଟା ରିଲେଟ୍ କରୁଛି ପ୍ୟାରିଟୋ ଇମ୍ପ୍ରୁଭମେଣ୍ଟକୁ। ତ ଏଠି ଅପସନ୍ ଏ ଇନକରେକ୍ଟ ହେଇଯିବ, ଅପସନ୍ ଡି ହିଁ କରେକ୍ଟ ଆସିବ। ତ ଇଏ ଗୋଟେ ଚ୍ୟାଲେଞ୍ଜିଂ କ୍ୱେଶ୍ଚନ୍ ରହୁଛି। ପେପର୍ ଥ୍ରୀରେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିସ୍କସ୍ କରିଥିଲି ସେଇଭଳିଆ ଦୁଇଟା କ୍ୱେଶ୍ଚନ୍, ଟୁ କ୍ୱେଶ୍ଚନ୍ ଆମେ ଚ୍ୟାଲେଞ୍ଜିଂ କରିପାରିବା। ପେପର୍ ଟୁରେ ବି ସେଇଭଳିଆ ଦୁଇଟା କ୍ୱେଶ୍ଚନ୍ ଚ୍ୟାଲେଞ୍ଜିଂ ହେଇପାରିବ। ନହେଲେ ଅଦର ଯାହା ବି କିଛି କନସେପ୍ଟ ଅଛି, ପାଖାପାଖି ସବୁ ଆନ୍ସର୍ ମୁଁ ଦେଖୁଥିଲି, ଠିକ୍ ଅଛି। ଯଦି ଆଉ କିଛି ଡାଉଟ୍ ଲାଗୁଛି, କମେଣ୍ଟ ସେକ୍ସନ୍ରେ କମେଣ୍ଟ କରିପାରିବ, ସେ କ୍ୱେଶ୍ଚନ୍କୁ ବି ଆମେ ଦେଖିପାରିବା। ତ thank you all for watching. Jay Jagannath.